ଭିନ୍ନ ଜାତିରେ ବିବାହ ଯୋଗୁଁ କଙ୍ଗାରୁ କୋର୍ଟର ନିଷ୍ପତ୍ତିରେ ଅଲଗା ହୋଇଥିଲେ ସ୍ୱାମୀ ସ୍ତ୍ରୀ। ଏବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ 4 ମାସ ପରେ ଦୁହେଁ ଏକାଠି ହୋଇଛନ୍ତି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ରାଇଘର ଖାଡ଼ଙ୍ଗା ଗାଁର ପ୍ରତାପ କଲାର ଓ ଫଗନି ଗଣ୍ଡଙ୍କ କ୍ଷେତ୍ରରେ। କିଛି ମାସ ତଳେ ଉଭୟ ଘରୁ ବାହାରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର କୋଡାଙ୍ଗା ଅଞ୍ଚଳକୁ ଯାଇ କୋର୍ଟ ମ୍ୟାରେଜ୍ କରିବା ସହିତ ଏକ ମନ୍ଦିରରେ ମଧ୍ୟ ବିବାହ କରିଥିଲେ। ବିବାହ ପରେ ନିଜ ଘର ଖାଡ଼ଙ୍ଗାକୁ ଫେରି ଉଭୟ ଏକାଠି ରହୁଥିଲେ। ତେବେ ଭିନ୍ନ ଜାତିରେ ବିବାହ ଯୋଗୁଁ କଙ୍ଗାରୁ କୋର୍ଟରେ ପ୍ରତାପକୁ ସାମାଜିକ ବାସନ୍ଦ କରାଯିବା ସହିତ 50,000 ଟଙ୍କା ଜରିମାନା ହୋଇଥିଲା। ପ୍ରତାପ 32,000 ଟଙ୍କା ପ୍ରଦାନ କରିବା ପରେ ମଧ୍ୟ ତାଙ୍କଠାରୁ ତାଙ୍କ ସ୍ତ୍ରୀଙ୍କୁ ଅଲଗା କରାଯାଇଥିବା ସେ ଅଭିଯୋଗ କରିଥିଲେ। ସ୍ତ୍ରୀକୁ ପାଇବା ପାଇଁ ସେ ଅର୍ଥ ଯୋଗାଡ଼ ଲାଗି ଛତିଶଗଡ଼ରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ତେବେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସ୍ତ୍ରୀ ଫଗନି ତାଙ୍କ ପାଖକୁ ଫେରିଛନ୍ତି। ପରିବାର ଲୋକଙ୍କ ଚାପରେ ସେ ସ୍ୱାମୀଙ୍କଠାରୁ ଅଲଗା ଥିଲେ ବୋଲି କହିଛନ୍ତି। ଉଭୟ ଏକାଠି ହେବା ପରେ ରାୟଗଡ଼ ଥାନାର କଙ୍ଗାରୁ କୋର୍ଟ ବିରୋଧରେ ଦେଇଛନ୍ତି ଏତଲା। ଦମ୍ପତିଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଥାନା ଅଧିକାରୀ କହିଥିବା ବେଳେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି।
ଏତେ ଖୁସିରେ ଅଛି କି ମୋ ସ୍ତ୍ରୀକୁ ଆଉ ଥରେ ପାଇସାରିଛି। ମୁଁ ଅନ୍ୟ ଜାତିର ଝିଅକୁ ମୁଁ ବାହା ହେଇଥିଲି। ତେବେ ସମାଜ ଲୋକ କଙ୍ଗାରୁ କୋର୍ଟ କରିକିନା ଆମକୁ ଅଲଗା କରିଦେଇଥିଲେ। ତେବେ ଟିଭି ମାଧ୍ୟମରେ ଆମର ନ୍ୟୁଜ୍ ବାଜିଲାରୁ ମୁଁ ଆଉ ଥରେ ମୋ ସ୍ତ୍ରୀକୁ ଫେରି ପାଇଛି।
ବାପା ମା କହିଥିଲେ, ଲୋକମାନେ ଆମକୁ ବିରୋଧ କରୁଥିଲେ, ମାନେ ଅଲଗା ଜାତିର ପୁଅକୁ ମ୍ୟାରେଜ୍ ହେଇଛି ବୋଲିକିନା। ଏବେ ନ୍ୟାୟ ଚାହୁଁଛି ସାର୍।